ଶିକ୍ଷୟିତ୍ରୀଙ୍କୁ ଛୁରି ଭୁସି ହତ୍ୟା କଲେ ନାବାଳକ ଛାତ୍ର। ଶିକ୍ଷାଦାନ ସମୟରେ ଛୁରି ଭୁସି କଲେ ହତ୍ୟା। ଅଭିଯୁକ୍ତ ନାବାଳକ ଗିରଫ। ଫ୍ରାନ୍ସର ଦକ୍ଷିଣ ପଶ୍ଚିମ ଅଞ୍ଚଳର ଏକ ବିଦ୍ୟାଳୟରେ ଜଣେ ନାବାଳକ ଶିକ୍ଷୟିତ୍ରୀଙ୍କୁ ଛୁରି ଭୁସି ହତ୍ୟା କରିଛି। ଆଞ୍ଚଳିକ ପ୍ରସିକ୍ୟୁଟର କହିଛନ୍ତି, ଦକ୍ଷିଣ ପଶ୍ଚିମ ଫ୍ରାନ୍ସର ଏକ ବିଦ୍ୟାଳୟରେ କ୍ଲାସ୍ ଚାଲିଥିବା ସମୟରେ ଜଣେ ନାବାଳକ ଛାତ୍ର ଆକ୍ରମଣ କରିବା ପରେ ଶିକ୍ଷୟିତ୍ରୀଙ୍କର ମୃତ୍ୟୁ ଘଟିଛି। ସେ କହିଛନ୍ତି, 52 ବର୍ଷୀୟ ଶିକ୍ଷୟିତ୍ରୀ ଆଗ୍ନେସ୍ ଲେସ୍ଲେ ସମୁଦ୍ର କୂଳରେ ଥିବା ସେଣ୍ଟ ଜାନ୍ ଡିଲୁଜ୍ରେ ଥିବା ଏକ ବିଦ୍ୟାଳୟରେ ସ୍ପେନିଶ ଶିକ୍ଷା ଦେଉଥିଲେ। ଏହି ସମୟରେ ଜଣେ 16 ବର୍ଷର ନାବାଳକ ତାଙ୍କୁ ଛୁରୀରେ ଆକ୍ରମଣ କରିଥିଲା। ଶ୍ରେଣୀରେ ଉପସ୍ଥିତ ନାବାଳକଙ୍କ ସହପାଠୀ ଗଣମାଧ୍ୟମକୁ କହିଛନ୍ତି, ସେ ଯେତେବେଳେ ସିଟ୍ରୁ ଉଠି ସେଠାରେ ପହଞ୍ଚିଲେ, ମୁଁ ଜାଣିନଥିଲି, କିନ୍ତୁ ମୁଁ ତାଙ୍କୁ ଶିକ୍ଷୟିତ୍ରୀଙ୍କ ସାମ୍ନାରେ ଠିଆ ହେବାର ଦେଖିଥିଲି। ସେ ଆହୁରି ମଧ୍ୟ କହିଥିଲେ, ସେ ବହୁତ ଶାନ୍ତ ଥିଲେ। ସେ ଶିକ୍ଷୟିତ୍ରୀଙ୍କ ନିକଟକୁ ଯାଇ କିଛି ନ କହି ତାଙ୍କ ଛାତିରେ ଛୁରୀ ଲଗାଇଥିଲେ। ଘଟଣାସ୍ଥଳରେ ହିଁ ଶିକ୍ଷୟିତ୍ରୀଙ୍କୁ ଜରୁରୀକାଳୀନ ସହାୟତା ଦିଆଯାଇଥିଲା। ଅଧିକାରୀ ଜେରୋମ୍ ବୋରିୟର କହିଛନ୍ତି ଯେ ଛୁରାମାଡ଼ର ଗଭୀର କ୍ଷତ ହୋଇଥିବାରୁ ଶିକ୍ଷୟିତ୍ରୀଙ୍କର ମୃତ୍ୟୁ ଘଟିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।